ଲକ୍ଷ୍ମୀଧର ରାଉତ, ହଂସନାଥ ସ୍ୱେଚ୍ଛାସେବୀ ସଂଗଠନ ସଭାପତି। ଆମର ପ୍ରଭୁ ଶ୍ରୀ ପରମହଂସନାଥ ଦେବଙ୍କ ପ୍ରସିଦ୍ଧ ମହାଶିବରାତ୍ରି ଜାଗର ଯାତ୍ରା 15 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳନ କରାଯିବ। ଲକ୍ଷାଧିକ ଭକ୍ତଙ୍କର ସମାବେଶ ଦୃଷ୍ଟିରୁ ବାରିକେଡ଼ର ମଧ୍ୟ ବ୍ୟବସ୍ଥା କରାଯାଇଛି। ଧାଡ଼ିରେ ସବୁ ଦର୍ଶନ କରୁଛନ୍ତି ଭକ୍ତମାନେ ଏବଂ ଦୂର ଦୂରାନ୍ତରୁ, ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ ଲକ୍ଷାଧିକ ଭକ୍ତ ଆଜି ସମାଗମ ହୋଇଛନ୍ତି। ସେହି ଦୃଷ୍ଟିରୁ ସେମାନଙ୍କ ପାଇଁକି ଖରାଦିନ ପାନୀୟ ଜଳ ମଧ୍ୟ ବ୍ୟବସ୍ଥା କରାଯାଇଛି। ଧାଡ଼ିରେ ଦର୍ଶନ କରୁଛନ୍ତି, ଶୃଙ୍ଖଳିତ ଦର୍ଶନ କରି ସେମାନେ ନିଜର ମାନସିକ ରକ୍ଷା କରୁଛନ୍ତି। ବର୍ତ୍ତମାନ ମଧ୍ୟ ଦୀପ ଜାଳି ସେମାନେ ମାନସିକ ପୂରଣ କରିବା ପାଇଁକି ଉଜାଗର ରହିଛନ୍ତି। ଆମର ଏଇ ପରମ୍ପରା ଅନୁସାରେ ରାତି 3ଟା ସମୟରେ ହରିହର ଭେଟ ଗୋଟେ ଅନୁଷ୍ଠିତ ହେବ। ଏହା ଗୋଟେ ନିଆରା ପରମ୍ପରା। ପ୍ରତିବର୍ଷ ଏହି ମହାଶିବରାତ୍ରିରେ ସେଟା ଅନୁଷ୍ଠିତ ହୁଏ ଏବଂ ଭୋର 4ଟା 30 ମିନିଟ୍ ସମୟରେ ମହାଦୀପ ଉତ୍ସର୍ଗୀକୃତ ହେବ। ଏବଂ ବର୍ତ୍ତମାନ ମଧ୍ୟ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସନ୍ଧ୍ୟାରୁ ରାତି 10ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ମଧ୍ୟ ଭଜନ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମେଲୋଡ଼ି ସବୁଯାକ ଉପଭୋଗ କରିବେ ଦର୍ଶକମାନେ ଏବଂ ଶ୍ରଦ୍ଧାଳୁ ଭକ୍ତମାନେ। ଉଜାଗର ରହି ତାଙ୍କର ମାନସିକ କେମିତି ପୂରଣ ହେବ, ସେଥିପାଇଁ ଆମର ଟ୍ରଷ୍ଟ ବୋର୍ଡ଼, ପୋଲିସ ପ୍ରଶାସନ, ହଂସନାଥ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଅଞ୍ଚଳବାସୀଙ୍କ ତରଫରୁ ସବୁ ପ୍ରକାର ସହଯୋଗ ରହିଅଛି।
ଯାଉଛନ୍ତି, ଦୟାକରି ଷ୍ଟେଜ ଆଡ଼କୁ ଆସନ୍ତୁ ନାହିଁ। ଏଠି ଆପଣ ଭକ୍ତମାନେ ବସିବେ, ଭଜନ ପରିବେଷଣ ଦେଖିବେ, ତେଣୁ ଜାଗା ମିଳିବ ନାହିଁ। ଦୟାକରି ବାରମ୍ବାର ଅନୁରୋଧ କରି ଆପଣ ନିବେଦନ କରୁ, ସିଆଡ଼େ ଟିକେ ଦୂରେଇ ଦୀପ ଜାଳନ୍ତୁ, ପାଖକୁ ଆସନ୍ତୁ ନାହିଁ। ଏତିକି ଆମ ଟ୍ରଷ୍ଟ ବୋର୍ଡ ତରଫରୁ ଆପଣ
ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ସେମାନଙ୍କର ଯେଉଁ ଥାଏ, ଆସିକି ରାତି ଉଜାଗର ହୋଇକି ସେମାନେ ଦୀପ ଲଗାନ୍ତି। ତେଣୁ ଆପଣ ଦେଖନ୍ତୁ, ହଜାର ହଜାର ଶ୍ରଦ୍ଧାଳୁ ସକାଳୁ ଏଠି ଦର୍ଶନ ପାଇଁ ଆସୁଛନ୍ତି ଏବଂ ତାକୁ ଶାନ୍ତି ଶୃଙ୍ଖଳା ସହିତ ଏଠି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପଞ୍ଚାୟତର ସରପଞ୍ଚ ଏବଂ ଲୋକପ୍ରତିନିଧିମାନେ, ହଂସନାଥ ସ୍ୱେଚ୍ଛାସେବୀ ସଂଗଠନ, ହଂସନାଥ ପରମହଂସନାଥ ବିକାଶ ପରିଷଦ, ସମସ୍ତଙ୍କ ଉଦ୍ୟମରେ ଆଜି ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କୃପା ପାଉଛନ୍ତି ଏବଂ ରାତି ଉଜାଗର ରହିକି ଏଠି ଦୀପ ଜଳାଉଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଯେଉଁ ଜାଗର ଯାତ୍ରା ମହାସମାରୋହରେ ସମସ୍ତଙ୍କର ଉଦ୍ୟମରେ
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ର।